ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି। ମୁଁ ଗୋଟେ yoga and holistic wellness expert.
First ଆଜିକାଲି ସମ୍ବାଦ, ସ୍ୱାସ୍ଥ୍ୟ ସମ୍ବାଦ ତରଫରୁ ଯୋଉ ପ୍ରୟାସ କରାଯାଇଛି ଆଜି ହେଲ୍ଥ କନକ୍ଲେଭକୁ ନେଇକି, କ'ଣ କହିବେ ଏ ବିଷୟରେ?
ସୋ ଏଇଟା ଗୋଟେ ବହୁତ ବଢ଼ିଆ initiative. I am really glad and feeling privileged କି ମୋତେ ଏଇଠିକି ଇନଭାଇଟ୍ କରାଯାଇଛି। I am able to attend this program. Lot of information related to health and wellness, and ଏଇଟା ଗୋଟେ ଏମିତି ଟାଇପ୍ର ଇଭେଣ୍ଟ ହେଲେ generally it creates a lot of awareness regarding the health care sector, which is very important actually ଆଜିକା ଦୁନିଆରେ। ସୋ ଏଇ ପ୍ରୋଗ୍ରାମରେ ବହୁତ ବଡ଼ ବଡ଼ ନାମୀ ଡକ୍ଟର ବି ଆସିଥିଲେ, ଯେଉଁମାନେ କି ବହୁତ information related to health and wellness ଦେଇଛନ୍ତି ଆଉ ବହୁତ ଖୁସି ଲାଗିଲା, ବହୁତ ସାରା ଇନଫର୍ମେସନ୍ ମିଳିଲା ଡେଫିନେଟଲି।
ୟୋଗା ଇନଷ୍ଟ୍ରକ୍ଟର, ତ ଡେ ଟୁ ଡେ ଲାଇଫରେ ୟୋଗାର କେତେ ଇମ୍ପୋର୍ଟାନ୍ସ ରହିଛି?
ସୋ ଯେହେତୁ ମୁଁ ୟୋଗାରେ ଅଛି, ସେଥିପାଇଁ କହିବିନି, because ମୁଁ ବି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ମେଡ଼ିକାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ। ତ ମୋର ଯେଉଁ ଏକ୍ସପିରିଏନ୍ସ ଅଛି ସାଇନ୍ସ ଆଉ ଫାର୍ମା ରିଲେଟେଡ଼ରେ, ଦେନ୍ ମୁଁ ଯେତେବେଳେ ଆସିଲି ୟୋଗା ଫିଲ୍ଡକୁ, ତ there are lot of transformation. I always try to find scientific approach to the health care and wellbeing. So ଯେତେବେଳେ yoga and scientific approach combine ହେଇଯାଏ, ବହୁତ କିଛି। ଆଜିକାଲି ଯେତେ ବି ଆପଣ ଡିଜିଜ୍ ଦେଖୁଛନ୍ତି, ସବୁ ହେଉଛି ସାଇକୋସୋମାଟିକ୍ ରିଲେଟେଡ୍ ଡିଜିଜ୍, ଯେଉଁଟାକି ultimately the medical science and the doctors at the end of the day they suggest କି ୟୋଗା ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ଥ ଆଣ୍ଡ ୱେଲବିଙ୍ଗ ଦେବ। ୟୋଗାର ଇମ୍ପୋର୍ଟାନ୍ସ ବହୁତ ଅଛି। ବହୁତ ଲୋକ ୟୋଗାଟାକୁ ଭାବନ୍ତି only exercise, only as a form of yoga asanas, but there are lot of aspect beyond this exercise and yoga asanas, କାରଣ ୟୋଗା ଆପଣଙ୍କର ମେଣ୍ଟାଲ, ଫିଜିକାଲ, ଇମୋସନାଲ, ସୋସିଆଲ ୱେଲବିଙ୍ଗକୁ ଏନହାନ୍ସ କରେ। ଆଉ ସେଥିପାଇଁ ଏଇଟା ଛୁଆଠୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ହି ଜରୁରୀ ଆଉ ବହୁତ ହି ଲାଭଦାୟକ ଅଟେ। ସେଥିପାଇଁ ଡେଫିନେଟଲି ୟୋଗା ବହୁତ ଇମ୍ପୋର୍ଟାଣ୍ଟ। ୟେସ୍, ମୁଁ ଡେଫିନେଟଲି ରେଗୁଲାରଲି ପ୍ରାକ୍ଟିସ୍ କରେ। ଆଉ ମୁଁ ୟୋଗା ଆସନାସ୍ ତ ବହୁତ ମାନେ ଉପର superficial layer aspect, meditation, then ଆପଣ ପ୍ରାଣାୟାମ ପ୍ରାକ୍ଟିସ୍, ଦେନ୍ ଆପଣଙ୍କର ଧ୍ୟାନ, chanting, lot of the aspects are there. ମୁଁ ପ୍ରାକ୍ଟିସ୍ କରେ, 1 hour 2 hour practice କରିବାକୁ ଚେଷ୍ଟା କରେ ସବୁବେଳେ, because we have to follow certain practices which is like for our health and wellbeing. So ଆମେ ଯଦି ସେଇ ଜିନିଷଟାକୁ ସ୍ପ୍ରେଡ୍ କରିବାକୁ ଚାହୁଁଛୁ, ତା ପୂର୍ବରୁ ନିଶ୍ଚିତ ଆମେ ଆମ ଉପରେ ବି ଆପ୍ଲାଏ କରିବା ଦରକାର।